ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Bird କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୋର ଡେ ହେଉଛି 13। ବର୍ତ୍ତମାନ 4-5 ଦିନ ହେବ ଆପଣ ଭିଡ଼ିଓ ଦେଖିବାକୁ ପାଉନଥିଲେ, କାରଣ ଭାଇଙ୍କର ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଥିଲି। ତଥାପି ଏବେ 4-5 ଦିନ ଆହୁରି ବ୍ୟସ୍ତ ରହିବି, ଭିଡ଼ିଓ ବି ଗୋଟେ ଗୋଟେ ନ ଆସିପାରେ। ଆଜି ମୁଁ ଯେହେତୁ ଥିଲି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟା, ବାର୍ଡ଼ କିପରି ଚିକ୍ସ ଅଛନ୍ତି ବୋଲି। ବର୍ତ୍ତମାନ ମୁଁ ଯେହେତୁ ଫାର୍ମକୁ 4-5 ଦିନ ହେଲାଣି ଆସିନଥିଲି, ବାର୍ଡ଼ ବର୍ତ୍ତମାନ ଟିକେ ଇକୋଲାଇ ହେଇଯାଇଛନ୍ତି ଏବଂ ଟିକେ ଟିକେ ମଧ୍ୟ ସାଉଣ୍ଡ କରୁଛନ୍ତି ଥଣ୍ଡା ପାଇଁ। 13 ଦିନ ଆମେ ସମ୍ପୂର୍ଣ୍ଣ ପାଲ ଟେକି ଦେଇଛୁ, ଆପଣ ଦେଖିପାରୁଥିବେ। ତଥାପି ବାର୍ଡ଼ କେମିତି ଗୋଟା ଗୋଟା ଗ୍ରୁପ୍ ହେଇକି ବସୁଛନ୍ତି ବି ଦେଖିପାରୁଥିବେ। ଏଇଟାକୁ ବବୁଲ, ଏଇଟାକୁ ଲଗେଇଦେଲୁ ଆଧିକୁ ଖସି ଯା, ଖୁଣ୍ଟକୁ ଲଗେଇଦେ। ପାର୍ଟିସନଟା କରରେ ପଶି ଯାଉଛନ୍ତି, ଚଢ଼ା ଚଢ଼େଇ ମାରିଯିବେ। ଖୁଣ୍ଟକୁ ଲଗେଇଦେ, ଇଟା ଆଉ ଦୁଇଟା ହାଣାଣି ଥୋଇଦେ ନହେଲେ କରୁ। FCR 1.06 ପରି ଅଛି। ଆଭରେଜ୍ ୱେଟ୍ ସେ 400 ପରିକା ହେବ, 390 ଗ୍ରାମ, 400। ଚିକ୍ସ ଠିକ୍ଠାକ୍ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ଦେଖିବା। ଯାହା ସବୁ ପ୍ରୋବ୍ଲେମ୍ ହେଇଛି ତାକୁ କେମିତି ସର୍ଟ ଆଉଟ୍ କରିବା ଦେଖିବା। କାରଣ ଥଣ୍ଡା ପଡ଼ୁଥିବାରୁ ପାଣି କମ୍ ପିଉଛନ୍ତି ବର୍ତ୍ତମାନ। ପାଣି କମ୍ ପିଇଲେ ତ ଡିଜିଟ୍ ଅଧିକା ଆସିବ, ଆପଣମାନେ ଜାଣିଛନ୍ତି। ଟିକେ ମୋର୍ଟାଲିଟି ମଧ୍ୟ ହେଉଛି ଏବେ ଦିନକୁ 5-6ଟା ଲେଖା। ଆମର ମେଡ଼ିସିନ ଯଦି କହିବା, ଆମେ ଇମୋଲାଇଟ୍ ଆମେ ଚଲେଇଥିଲୁ, 4-5 ଦିନ ଚଲେଇଲୁ, ସରି, 3 ଦିନ ଚଲେଇଲୁ। ତା ସାଙ୍ଗରେ କାନି ଫୁଟସିଲ୍ ରାତିରେ 3 ଦିନ ଚଲେଇଲୁ, ଯେଉଁଟାକି ଭାଇରାଲ ନ ହେବା ପାଇଁ ଆମେ ପୂର୍ବରୁ ଚଲେଇଦେଲୁ। ଫିଡ଼ବ୍ୟାକ୍ କମ୍ପାନୀ ଯେଉଁ ଆସୁଛି କାନି ଫୁଟସିଲ୍, ଦୁଇଟା ଆମେ କଣ୍ଟିନ୍ୟୁ ଦେଇଛୁ। ବର୍ତ୍ତମାନ ଆଇବିଏଚ୍ରେ ମୋର୍ଟାଲିଟି ଚାରିଆଡ଼େ ମୋର ଚାରିପଟ ଯାକ ଭୟଙ୍କର ପ୍ରକାର ହେଉଛି। ମାନେ ଦିନକୁ ଦରକାର ପଡ଼ିଲେ 2000 ସେଟଅପ୍ରେ 30-40 ଚିକ୍ସ କଟୁଛନ୍ତି। ଦେଖିବା ଆମର କ'ଣ ହେଉଛି, କାରଣ ଏଇଟା ତ ଏଇ ସମୟଟା ହେଉଛି କ୍ରିଟିକାଲ୍ ସମୟ। କାରଣ ଯଦି ଚିକ୍ସ ମରିବେ ଏଇ ଟାଇମ୍ରୁ 13-14 ଦିନ ଆରମ୍ଭ ହେବେ, 22-23 ଦିନ ପର୍ଯ୍ୟନ୍ତ ଯଦି ଆଇବିଏଚ୍ ଧରିବ। ତଥାପି ଆମେ ଚେଷ୍ଟା କରିବା କେମିତି କମ୍ରୁ କମ୍ ହେବ। ଆମେ ତ ଚେଷ୍ଟା କରୁଛୁ, ଆହୁରି ବି ଚେଷ୍ଟା କରିବା କେମିତି କମ୍ରୁ କମ୍ ହେବ। ଏମିତି ଗ୍ରୁପ୍ ହେଇ ବସିଲା ବେଳକୁ ପାଣି ପିଉନାହାନ୍ତି, ରାତିରେ ଟିକେ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ। 13 ଦିନ ତ ହେଲା। ଆମେ ଟିକେ ଆଇବିଏଚ୍ ମୋର୍ଟାଲିଟି ପାଇଁ ଆମେ ଟିକେ ଦେଖୁଥିବେ ଆପଣ ସ୍ପେସ୍ ଅଧିକା ଦେଇଦେଇଛୁ, ଫାଙ୍କା ଫାଙ୍କା ଦେଖୁଥିବେ ଫାର୍ମ, କାରଣ ଟିକେ ବାର୍ଡ଼ ଟିକେ ଦୌଡ଼ା ଦୌଡ଼ି କଲେ ଡାଇଜେସନ୍ ମଧ୍ୟ ଠିକ୍ ହେବ। ପ୍ରଥମ କଥା ଆଜ୍ଞା, ସୁପରଭାଇଜରକୁ ଫାର୍ମ ଭିତରେ ପୁରେଇବେନି। ମୁଁ ଆଜ୍ଞା ସୁପରଭାଇଜରକୁ ମଧ୍ୟ ପୁରଉନି। ସେଇଟା ହେଉଛି ବଡ଼ କାରଣ ଯାହାକି ଭାଇରାଲକୁ ଆଣିବା ପାଇଁ। ମୋର ତ ସେପଟେ ଚିକ୍ସ ପଡ଼ିଥିଲା ଦେଖୁଥିବେ, ମୁଁ ଏପଟକୁ ଟ୍ରାନ୍ସଫର୍ କରିଦେଇଥିଲି 7 ଦିନରେ। ବର୍ତ୍ତମାନ ଚିକ୍ସ ଏପଟେ ଅଛନ୍ତି। ସାଉଣ୍ଡ ପ୍ରାୟ ଆପଣ ଶୁଭୁନଥିବ କି ଶୁଭୁଥିବ ବି ଜାଣିପାରୁଥିବେ, ଚିକ୍ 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 ଚିକ୍, ହଁ, ଏଇ ପ୍ରକାର ସାଉଣ୍ଡ କରୁଛନ୍ତି। ଲିଟର କଣ୍ଡିସନ୍ ବି ଭଲ ଅଛି, କାରଣ ଆମେ ଯେଉଁ ଫାଙ୍କା ଦେଇଦେଇଛୁ, ଲିଟର ମଧ୍ୟ ଠିକ୍ ହେଇଯିବ, ଶୁଖିଯିବ ଯେଉଁ ଟିକେ ଟିକେ ଓଦା ଅଛି। ତା ସାଙ୍ଗରେ ଆମେ ଉପରେ ଚଷୁ ପକାଇକି ତଳେ କର୍ତ୍ତ ଗୁଣ୍ଡ ଦେଇଥିଲୁ। ତାପରେ ଆମେ ସେ ଦୁଇଟା କାନି ଫୁଟସିଲ୍ ସହିତ ସେଇଟାକୁ ଦେଲୁ, ଇମୋଲାଇଟ୍ ଦେଲୁ। ତାପରେ ବର୍ତ୍ତମାନ ଆମ୍ବିପ୍ଲେକ୍ସ ଚାଲିଛି ଦିନରେ, ଆମ୍ବିପ୍ଲେକ୍ସ ବି ସରିଗଲା, 3 ଦିନ ଚାଲିଲା। ତାପରେ ବର୍ତ୍ତମାନ ଆଭିରେଡ଼ ଆପଣ ଦେଖୁଥିବେ, ଏଇଟା ବି ମଧ୍ୟ ଆମ ରାତିରେ ଚାଲିଥିଲା। ସର୍କୋଫରାଲ ପିଜା ଆର କାମ ମଧ୍ୟ ସେଇଆ, କମ୍ପୋଜିସନ୍ ପୁରା ଏକା। ସର୍କୋଫରାଲ ପି ମଧ୍ୟ ନଥିଲା ବୋଲି ଆଭିରେଡ଼ଟା ନେଇ ଆସିଛି। କମ୍ପୋଜିସନ୍ ଯେହେତୁ ଏକା, ମେଡ଼ିସିନ ମଧ୍ୟ ଏକା ରହିବ, ଭଲ କମ୍ପାନୀର ମଧ୍ୟ। ଚିକ୍ସ କିପରି ଅଛନ୍ତି ଆପଣ ତ ଦେଖିଲେ। ଭିଡ଼ିଓ ଯଦି ଆଜିର ଭଲ ଲାଗିଥିବ, ଯଦି ଆପଣଙ୍କର ବି ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ ବକ୍ସର ମାଧ୍ୟମରେ ପଚାରନ୍ତୁ। ମୁଁ ପ୍ରାୟ ଆପଣମାନଙ୍କର ଫୋନ୍ ପ୍ରାୟତଃ ରିସିଭ୍ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। 18-20 ତାରିଖ ପରେ ମୁଁ ସମ୍ପୂର୍ଣ୍ଣ ଫ୍ରି ହେଇଯିବି, ସମସ୍ତଙ୍କ ସାଙ୍ଗରେ କଥା ହେବି। ଯଦି ଆପଣଙ୍କର କିଛି ନିହାତି ଯଦି କିଛି କୋଶ୍ଚିନ୍ ଅଛି, କି ବାର୍ଡ଼ ମୋର୍ଟାଲିଟି ହେଉଛନ୍ତି, ଯଦି ମୋର୍ଟାଲିଟିର ଫଟୋ ପଠାଇବା ପାଇଁ ଚାହୁଁଛନ୍ତି, କ'ଣ ହେଇଛି କି କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଅନ୍ କରିବି, ମୁଁ ଆପଣଙ୍କ ଦେଖିଲେ ମେସେଜ୍ ନିଶ୍ଚିନ୍ତ ରିପ୍ଲାଏ ଦେବି। ଦୟାକରି ମୋତେ ମଧ୍ୟ 3-4 ଦିନ ପାଇଁ ବିଶେଷ କରି ଟିକେ ଡିଷ୍ଟର୍ବ କରନ୍ତୁନି। କାହାର ଫୋନ୍ ଉଠାଇ ପାରୁଛି, ନ ଉଠାଇ ପାରୁଛି, ସେଥିପାଇଁ ମୋତେ ମେସେଜ୍ କରିଦେଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। କଥା ହେବା ଆମେ 20 ତାରିଖ ପରେ ପୁରା ଫ୍ରି ହେଇଯିବି, ତାପରେ କଥା ହେବା, ଭିଡ଼ିଓ ବି ଆସିବ। ଆଜି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।